ଦେବପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ସାହିତ୍ୟିକ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମନୋଜ ଦାସ ଆଉ ନାହାନ୍ତି, କେମିତି ଏ ନିଚ୍ଛକ ବାସ୍ତବିକତାକୁ ଗ୍ରହଣ କରୁଛନ୍ତି ଆପଣ?
ପ୍ରକୃତରେ ସାମାଜିକ ଗଣମାଧ୍ୟମରେ ଗୋଟେ ବାର୍ତ୍ତା ଦେଖିଲା ପରେ ବିଶ୍ୱାସ ହେଲାନି ଏବଂ ଯିଏ ପଠେଇଥିଲେ ତାଙ୍କୁ ପଚାରିବାକୁ ପ୍ରଥମେ ଆମେ ପ୍ରଶ୍ନଟି ପଚାରିଲେ, ଏହା କଣ ସତ? କିଛି ଦିନ ପୂର୍ବରୁ ଗତ ବର୍ଷ ଆମେ ଜାଣିଥିଲୁ ସେ କିଛି ଦିନ ପାଇଁ ଡାକ୍ତରଖାନାକୁ ଯାଇଥିଲେ, ତାପରେ ଫେରି ଆସିଥିଲେ। ଆପଣ ଯଥାର୍ଥରେ କହିଛନ୍ତି ସେ ଯେ ଓଡ଼ିଆ ସାହିତ୍ୟର ସେ ହେଉଛନ୍ତି ସୂର୍ଯ୍ୟ ଏବଂ ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ସାହିତ୍ୟିକ ଯିଏ ହେଉଛନ୍ତି ଅଜାତ ଶତ୍ରୁ, ଯାହାଙ୍କ ସମ୍ପର୍କରେ ଆପଣ ଯେକୌଣସି ସାହିତ୍ୟିକଙ୍କୁ ପଚାରନ୍ତୁ, ସେ ତାଙ୍କ ଦ୍ୱାରା ଉଦ୍ବୁଦ୍ଧ ହେଇଥିବେ, ଅନୁପ୍ରାଣିତ ହେଇଥିବେ ଏବଂ ତାଙ୍କ ଲେଖାକୁ ନିଶ୍ଚିତ ଭାବରେ ପଢିଥିବେ, ଭଲ ପାଇଥିବେ। କେବଳ ଯେ ସେ ଲେଖୁଥିଲେ ସେ କଥା ନୁହେଁ ଏବଂ ଓଡ଼ିଶାରୁ ବହୁତ କମ ଲୋକ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଲେଖନ୍ତି। ତାଙ୍କର ଯୋଉ ବକ୍ତୃତା, ତାଙ୍କର ଯୋଉ କଥା, ସେ ଯୋଉଭଳି ଭାବରେ ମନ୍ତ୍ରମୁଗ୍ଧ କରନ୍ତି ଶ୍ରୋତାଙ୍କୁ ଏବଂ ତା ଭିତରେ ଯୋଉଭଳି ଆଧ୍ୟାତ୍ମିକ ଦର୍ଶନ, ସଂସ୍କୃତି, ପରମ୍ପରା ଏବଂ ସାହିତ୍ୟିକ ଆଖ୍ୟାନକୁ ସେ ତା ଭିତରେ ଯୋଡ଼ି ଦିଅନ୍ତି, ଏହା ନିଶ୍ଚିତ ଭାବରେ ବିରଳ ଏବଂ ଅନନ୍ୟ। ଏଭଳି ଜଣେ ସାହିତ୍ୟିକ ନ ରହିବା, ମୁଁ ଭାବିପାରୁନି ଯେ ଏଇ ଶୂନ୍ୟସ୍ଥାନ କେବେ ପୂରଣ ହେବ ଏବଂ କେହି ମଧ୍ୟ ସେ ସ୍ଥାନକୁ ଯାଇପାରିବେ।
ଶ୍ରୀଯୁକ୍ତ ଦାସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ସମସ୍ତେ ପିଲାବେଳୁ ପଢ଼ି ଆସିଛେ, ସାହିତ୍ୟରେ ସାମାନ୍ୟତମ ରୁଚି ରଖୁଥିବା ଲୋକଟିଏ ନିଶ୍ଚିତ ଭାବରେ ମନୋଜ ଦାସଙ୍କୁ ଜାଣିଥିବ। ଶେଷ ବସନ୍ତର ଚିଠି କଥା କୁହନ୍ତୁ, ମନୋଜ ଦାସଙ୍କ କଥା ଓ କାହାଣୀ, ଅବୋଲକରାର କାହାଣୀ, ଅମୃତ ଫଳ, ଗୋଧୂଳିର ବାଘ ଏବଂ ସବୁଠାରୁ ବଡ଼ କଥା ହେଉଛି ଲକ୍ଷ୍ମୀର ଅଭିସାର, ଯେଉଁ ଚରିତ୍ର ଗୁଡ଼ିକ ସେ ଚିତ୍ରଣ କରୁଥିଲେ, ଯେଉଁ ହୁଏତ କୁହାଯାଉଥିଲା ଯେ ଅତି ଉଚ୍ଚାଙ୍ଗ ଶବ୍ଦ ବ୍ୟବହାର କରନ୍ତି ମନୋଜ ଦାସ ତାଙ୍କର ପାଠ, ତାଙ୍କର ଲେଖାରେ, ତାଙ୍କର ଲେଖନୀରେ, କିନ୍ତୁ ପ୍ରତି ବର୍ଗର ଦର୍ଶକଙ୍କୁ ଛୁଇଁ ପାରୁଥିଲା ସେ ଉଚ୍ଚାଙ୍ଗ ଶବ୍ଦ ହେଲେ ମଧ୍ୟ।
ଏଇ ଗୋଟିଏ ପରେ ଗୋଟିଏ ପିଢି ମନୋଜ ବାବୁଙ୍କର ପ୍ରେମରେ ପଡୁଥିଲେ, ତାଙ୍କ ଲେଖାର ପ୍ରେମରେ ପଡୁଥିଲେ। ଏଇଟା ଗୋଟେ ଛୋଟିଆ କଥା ନୁହେଁ। ସେ ତାଙ୍କର ସ୍କୁଲରେ ପଢିଲା ବେଳୁ ସେ ଲେଖିବା ଆରମ୍ଭ କରିଥିଲେ, ତାପରେ ସେ କଲେଜରେ ମଧ୍ୟ ଲେଖିଲେ ଏବଂ ତାପରେ ପତ୍ରିକା ସମ୍ପାଦନା କଲେ, ଅନେକ ସାହିତ୍ୟିକଙ୍କୁ ସୃଷ୍ଟି କଲେ, ନିଜେ ଲେଖିଲେ ଏବଂ ତାପରେ ଗୋଟିଏ ସମୟରେ ସେ ଯେତେବେଳେ ଜାଣିଲେ ଯେ ସେ ଗଳ୍ପ ଲେଖିବା, ଉପନ୍ୟାସ ଲେଖିବା, ଯାହା କହିବା କଥା କହିସାରିଛନ୍ତି, ସେ ତାପରେ ପ୍ରବନ୍ଧ ଆଡକୁ ଗଲେ, ଆଧ୍ୟାତ୍ମିକତା ଆଡକୁ ଗଲେ ଏବଂ ମଣିଷ ଭିତରେ ଯୋଉ ଜିଜ୍ଞାସା ଥାଏ, ଯୋଉ ଅନ୍ୱେଷା ଥାଏ, ତାକୁ ପ୍ରଶମିତ କରିବା ପାଇଁ ଚେଷ୍ଟା କଲେ। ଏବଂ ଯୋଉମାନେ ତାଙ୍କ ପୁସ୍ତକକୁ ପ୍ରକାଶିତ କରିଛନ୍ତି, ସେ ପ୍ରକାଶକ ମାନେ ମଧ୍ୟ କହିବେ ଯେ ମନୋଜ ଦାସ କିଭଳି ଭାବରେ ବିକ୍ରି ହୁଅନ୍ତି ଏବଂ ଲୋକ କିଭଳି ତାଙ୍କୁ ଆଦରରେ ନେଇ ପଢନ୍ତି। ମନୋଜ ବାବୁ ଯେତେବେଳେ ବି ଓଡ଼ିଶାକୁ ଆସୁଥିଲେ, ସେ ତ ବହୁ ମାନେ ପୂର୍ବରୁ ଚାଲି ଯାଇଥିଲେ ପଣ୍ଡିଚେରୀ ଏବଂ ସେଠି ଯାଇକରି ସେ ଶ୍ରୀ ଅରବିନ୍ଦଙ୍କ ସହିତ ସମ୍ପୃକ୍ତ ହେଇଥିଲେ ଏବଂ ତାଙ୍କ ସହିତ ଜଡ଼ିତ ହେଇଥିଲେ। କିନ୍ତୁ ତାଙ୍କର ଲେଖାର ସେଇ ଯୋଉ ଗଭୀର ପ୍ରବେଶ ଏବଂ ସେ ଯୋଉଭଳି ଭାବରେ ଛୁଇଁ ଯାଆନ୍ତି ଆତ୍ମାକୁ, ଏବଂ ଯେତେବେଳେ ଓଡ଼ିଶା ଆସନ୍ତି, ଯୋଉଠି ହେଇଥାଉ, ସେଇ ଜାଗାରେ ଲୋକ ମାନେ ଥାଟ ପଟାଳି ଭାଙ୍ଗନ୍ତି, ଜମା ହେଇଯାନ୍ତି ଶୁଣିବା ପାଇଁ ଯେ ମନୋଜ ବାବୁ ଆଜି କଣ କହିବେ।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ଅନୁଶୀଳନ ପାଇଁ। ଆଉ ମନୋଜ ଦାସ ନାହାନ୍ତି, ଏ ନିଚ୍ଛକ ସତକୁ, ଏ ନିଚ୍ଛକ ବାସ୍ତବିକତାକୁ, ନିଷ୍ଠୁର ବାସ୍ତବିକତାକୁ ଆଜି ଗ୍ରହଣ କରିବା ପାଇଁ କାହା ପାଖରେ ସାହସ ନାହିଁ ବୋଲି କୁହାଯାଇପାରେ। ଆମ ସହିତ ବିଶିଷ୍ଟ ସାହିତ୍ୟିକ ସ୍ତମ୍ଭକାର ଶ୍ରୀଯୁକ୍ତ ଗୌରହରି ଦାସ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ମନୋଜ ଦାସଙ୍କର ପରଲୋକ, 87 ବର୍ଷ ବୟସରେ ପରଲୋକ ହେଇଛି। ତାଙ୍କ ଜୀବନ ସେ ବଞ୍ଚି ସାରିଛନ୍ତି ସତ, କିନ୍ତୁ ଓଡ଼ିଆ ସାହିତ୍ୟ ଜଗତର ଗୋଟେ ବଡ଼ ସୂର୍ଯ୍ୟ ଅସ୍ତମିତ ହେଇଗଲେ ଆଉ ଗୋଟିଏ ଯୁଗର ଅବସାନ ଘଟିଲା। ଦଶନ୍ଧି ଦଶନ୍ଧି ଧରି ଯେଉଁ ଲେଖନୀ ଚଳଚଞ୍ଚଳ ଥିଲା, ତାହା ଆଗକୁ ଆଉ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ଚଳଚଞ୍ଚଳ ହେଇପାରିବନି। ଏ ବାସ୍ତବିକତାକୁ, ଏ ନିଷ୍ଠୁରତାକୁ କେମିତି ଦେଖିପାରୁଛନ୍ତି ଆପଣ? ଶ୍ରୀଯୁକ୍ତ ଗୌରହରି ଦାସ, ଶୁଣିପାରୁଛନ୍ତି?
ହଁ, ପ୍ରକୃତରେ ଆଜି ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ଅତି ଦୁଃଖର ଦିନ। ଉତ୍କଳ ଭାରତୀଙ୍କ ମଥାରୁ ମୁକୁଟ ଖସି ପଡ଼ିଛି। ଭାରତୀୟ ସାହିତ୍ୟର ଜୀବନ୍ତ କିମ୍ବଦନ୍ତୀ ମନୋଜ ଦାସ ଚାଲି ଯାଇଛନ୍ତି। ସେ କେବଳ ଭାରତୀୟ କଥା ସାହିତ୍ୟର ଶିଖର ପୁରୁଷ ନଥିଲେ, ସେ ଥିଲେ ଆଧୁନିକ ବିଷ୍ଣୁ ଶର୍ମା, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଶ୍ରୀ ଅରବିନ୍ଦ ଦର୍ଶନର ବିଦ୍ୱାନ ଭାଷ୍ୟକାର ଏବଂ ମୂଲ୍ୟବୋଧ ଉପରେ ଆସ୍ଥା ରଖୁଥିବା ଜଣେ ବିଖ୍ୟାତ ଲେଖକ। ତାଙ୍କର ବିୟୋଗରେ ପ୍ରବୀଣଠୁ ଆରମ୍ଭ କରି କିଶୋରଙ୍କ ପର୍ଯ୍ୟନ୍ତ ସମସ୍ତେ ଯେପରି ତାଙ୍କର ଜଣେ ସାରସ୍ୱତ ଅଭିଭାବକ ଘରେ ବସିଛନ୍ତି। ଦୀର୍ଘ 87 ବର୍ଷର ଜୀବନ ଶେଷରେ ମନୋଜ ଦାସ ବିଦାୟ ନେଲା ବେଳକୁ କେବଳ ଓଡ଼ିଶା ନୁହନ୍ତି, କେବଳ ଭାରତ ନୁହନ୍ତି, ସାରା ପୃଥିବୀର ଜଣେ ପ୍ରତିଷ୍ଠିତ ସାହିତ୍ୟିକର ମର୍ଯ୍ୟାଦା ପାଇଥିଲେ। ଆମେ ଆଶା କରୁଥିଲୁ ସେ ସଂଗ୍ରାମରେ ଜିଣିଯିବେ ଏବଂ ଈଶ୍ୱର ତାଙ୍କୁ ବଞ୍ଚେଇ ରଖିବେ, କିନ୍ତୁ ପଦ୍ମଭୂଷଣ ମନୋଜ ଦାସ ସମସ୍ତଙ୍କୁ ଶୋକସାଗର ଭସେଇ ଆଜି ବିଦାୟ ନେଇଯାଇଛନ୍ତି ଏବଂ ତାଙ୍କ ବିୟୋଗରେ ଫକୀରମୋହନ ସେନାପତି ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ମନୋଜ ଦାସ ଦ୍ୱିତୀୟ ଏଭଳି ବିଦ୍ୱାନ ଥିଲେ, ଦ୍ୱିତୀୟ ଏଭଳି ଲେଖକ ଥିଲେ। ତାଙ୍କ ବିୟୋଗରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ତାହା ଆଉ ପୂରଣ ହେବାର ଆଶା ଦିଶୁନାହିଁ।